ହଁ, ମୁଁ ତ ଏ ଘରର ଜ୍ୱାଇଁ ନା, ଆଉ ତମମାନଙ୍କର ଭିଣେଇ ଭାଇ, ସେଇଥିପାଇଁ ତମ ଦିଦିଙ୍କୁ ଖୋଇଦେଲ, କିନ୍ତୁ ମୋତେ ନୁହଁ।
ତମକୁ ଗୋଟେ କଥା କହିବା ତ ମୁଁ ଭୁଲି ହିଁ ଯାଇଛି। ଆଜି ସକାଳେ ନା ମାମୁଁ ଆମ ଘରକୁ ଆସିଥିଲେ।
କ'ଣ କହିଲେ ସିଏ?
ନାଇଁ ବାବା, ସେମିତି କିଛି ନାହିଁ। ଏ ଗାଁରେ ତାଙ୍କର କିଛି କାମ ଥିଲା, ସେଇଥିପାଇଁ ଚାଲି ଆସିଲେ ତୁମକୁ ଦେଖା କରିବା ପାଇଁ। ବାବା, ଯାହା କିଛି ହେଇଛି ମୁଁ ତାଙ୍କୁ ସବୁ କିଛି କହିଦେଲି। ଆଉ ମୋ ସ୍ୱାମୀକୁ ଗୋଟେ ଚାକିରି ଦେବା ପାଇଁ ବି ମୁଁ ତାଙ୍କୁ ଅନୁରୋଧ କରିଛି।
ତୋ କଥା ଶୁଣି ସେ କ'ଣ କହିଲେ?
ମାମୁଁ କହିଛନ୍ତି, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ, ମୁଁ ଖୁସିରେ ରହିବି ବାବା। ମତେ ଲାଗୁଛି ସେଦିନ ଆଉ ଦୂର ନୁହଁ ଯେଉଁଦିନ ମୋ ଜୀବନ ପୁଣି ଥରେ ସୁନା ହେଇଯିବ। ତମେ ନା ବାବା ଅଯଥା ଟେନସନ୍ ନେଇକି ନିଜେ କାନ୍ଦୁଛ ଆଉ ସମସ୍ତଙ୍କୁ କନ୍ଦଉଛ। ମୁଁ ଆଜି ସମସ୍ତଙ୍କୁ ନିଜ ହାତରେ ଖୁଆଇଦେବି। ବାବା।
ହଁ, ମୁଁ ତ ଏ ଘରର ଜ୍ୱାଇଁ ନା, ଆଉ ତମମାନଙ୍କର ଭିଣେଇ ଭାଇ, ସେଇଥିପାଇଁ ତମ ଦିଦିଙ୍କୁ ଖୋଇଦେଲ, କିନ୍ତୁ ମୋତେ ନୁହଁ। ଆରେ ତମେ ନ ଖୁଆଇଦେଲ ନାହିଁ, ତମ ଦିଦିଙ୍କୁ କହିଥାନ୍ତ, ସିଏ ମୋତେ ଖୁଆଇ ଦେଇଥାନ୍ତେ, ସେତିକି ବି କଲନି।
ମୋ ଦିଦି ହାତରୁ ସେଇ ଖାଇପାରିବେ ଯିଏ ସେତିକି ଭାଗ୍ୟବାନ ହେଇଥିବେ। ଅବଶ୍ୟ ତମେ ଟିକେ ଭାଗ୍ୟବାନ ତ ଖାଅ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।